ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୁଲିସ। 3 ଦିନିଆ ରିମାଣ୍ଡ ଅନୁମତି ଦେଲେ କୋର୍ଟ। ସୂର୍ଯ୍ୟପ୍ରତାପ ସିଂ, ନାରାୟଣ, ଆଶିଷ, ଜିତୁନ ସହ କାର୍ପଟଦାର କାଳୁକୁ ବି ରିମାଣ୍ଡରେ ନେବ ପୁଲିସ। ଉଗାରିବ ହତ୍ୟାକାଣ୍ଡ ପଛର ଅସଲ ଗୁମର। ତତଲା ଝାଞ୍ଜିରେ ତ୍ରାହି ତ୍ରାହି ଡାକୁଛି ସାରା ଓଡ଼ିଶା। ଆକାଶରୁ ଅଗ୍ନିବର୍ଷାରେ ଆକ୍ତାମାକ୍ତା ଜନଜୀବନ। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, 44.8 ଡିଗ୍ରୀ ଛୁଇଁଲା ତାପମାତ୍ରା। 42 ଡିଗ୍ରୀ ଉପରେ ଭୁବନେଶ୍ୱର, ସମ୍ବଲପୁର, ହୀରାକୁଦ ସମେତ 13 ସ୍ଥାନର ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର, ବନ୍ଦ ହୋଇଯାଇପାରେ ବହୁ ପୁରୁଣା ଅଦରକାରୀ ଯୋଜନା। 15 ଦିନ ମଧ୍ୟରେ ରିପୋର୍ଟ ମାଗିଲେ ଉନ୍ନୟନ କମିଶନ। ପ୍ରଭାବ ଆଧାରରେ ହେବ ସ୍କିମ୍ର ବର୍ଗୀକରଣ, ସବୁଜ, ହଳଦିଆ, ଲାଲରେ ବିଭକ୍ତ କରିବାକୁ ନିର୍ଦ୍ଦେଶ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଦାନସାହିରେ ଲୁଟ୍। ଆଲମିରା ଭାଙ୍ଗି 8 ଭରି ସୁନା ସହ 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଦଶାହ କାମରେ ବ୍ୟବସାୟୀଙ୍କ ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଘରେ ବୁଲିଲା କଳାକନା। ସିସିଟିଭି ଯାଞ୍ଚ ସହ ପୁଲିସର ତନାଘନା। ଏଣିକି ମହଙ୍ଗା ହୋଇଯିବ ଆପାର୍ଟମେଣ୍ଟ କିଣା। ଯେତେ କମ୍ ମୂଲ୍ୟରେ କିଣିଲେ ବି 5% ଷ୍ଟାମ୍ପ ଡ୍ୟୁଟି ଦେବା ବାଧ୍ୟତାମୂଳକ। ପ୍ରଭାବିତ ହେବେ ପିଏମ୍ ଆବାସ ଏବଂ ଅନ୍ୟ ହିତାଧିକାରୀ। ରାଜସ୍ୱ ମନ୍ତ୍ରୀଙ୍କ ଯୁକ୍ତି, ଦୁଇଟି ବଦଳରେ ଦେବାକୁ ପଡ଼ିବ ଗୋଟିଏ ଟିକସ, କ୍ରେତାଙ୍କ ପାଇଁ ଲାଭଦାୟକ। କନକ ନ୍ୟୁଜ୍ର ପ୍ରଭାବ, ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଖଣି ବିଭାଗର ଚଢ଼ଉ। ବେଆଇନ ମୋରମ ଓ ମାଟି ଚାଲାଣ ବେଳେ ମାଡ଼ି ବସିଲା ଏନଫୋର୍ସମେଣ୍ଟ ଟିମ୍। 6ଟି ଡମ୍ପର, ଗୋଟିଏ ଜେସିବି ଜବତ। ଆମ୍ ଆଦମୀ ପାର୍ଟିରେ ବିଜେପିର ଅପରେସନ ଲୋଟସ୍ ସଫଳ। ଆପ୍ର 10 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 7 ଜଣଙ୍କ ଇସ୍ତଫା, ସମସ୍ତେ ବିଜେପିରେ ସାମିଲ ନେଇ ଘୋଷଣା। ରାଘବ ଚଡ୍ଡା, ସନ୍ଦୀପ ପାଠକ, ରାଜେନ୍ଦ୍ର ଗୁପ୍ତାଙ୍କ ପ୍ରେସମିଟ୍। କହିଲେ ଭୁଲ ପାର୍ଟିରେ ଥିଲେ ଠିକ୍ ବ୍ୟକ୍ତି। ଆପ୍ କହିଲା କ୍ଷମା କରିବନି ପଞ୍ଜାବ ଜନତା। ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇଦେଲେ ଠକ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଟଙ୍କା ହେରଫେର। ଦୁଇଟି ଆକାଉଣ୍ଟରୁ 28 ଆକାଉଣ୍ଟକୁ ଯାଇଛି 2 କୋଟି 26 ଲକ୍ଷ ଟଙ୍କା। ଇ ବ୍ୟାଙ୍କିଂ ମାଧ୍ୟମରେ ହୋଇଛି ଠକେଇ, ତନାଘନା କରୁଛି ପୁଲିସ। ନିର୍ବାଚନୀ ତାତି ଭିତରେ ପ୍ରଧାନମନ୍ତ୍ରୀଙ୍କ ନୌକା ବିହାର। ହୁଗୁଳି ନଦୀରେ ଫଟୋଗ୍ରାଫି ସହ ପ୍ରଶଂସକଙ୍କୁ ଭେଟିଲେ ମୋଦି। କହିଲେ ଗଙ୍ଗା ନଦୀ ହେଉଛି ବଙ୍ଗ ଜନତାଙ୍କ ଆତ୍ମା। ବିଷ ପାଲଟିଗଲାଣି ଅଧିକାଂଶ ତୀର୍ଥଜଳ। ପାଣିର ମାନକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଶ୍ୱେତଗଙ୍ଗାର ବିଓଡି 12 ମିଲିଗ୍ରାମ। ଦୂଷିତ ହେଲାଣି ନରେନ୍ଦ୍ର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ଏବଂ ମାର୍କଣର ଜଳ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏଯାଏଁ କରାଯାଉନି ବିଶୋଧନ।